ଉତ୍ତରକାଶୀ ହିମସ୍ଖଳନ ଅଘଟଣ, ଏପର୍ଯ୍ୟନ୍ତ 19 ଜଣଙ୍କର ମୃତଦେହ ମିଳିଛି। ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ମଙ୍ଗଳବାର ସକାଳେ ଉତ୍ତରକାଶୀ ଦ୍ରୌପଦୀର ଦଣ୍ଡା 2 ପର୍ବତରେ ଏହି ବଡ଼ ଧରଣର ହିମସ୍ଖଳନ ହୋଇଥିଲା। ବରଫ ଅତଡ଼ା ଭିତରେ ଏକ ପର୍ବତାରୋହୀ ଟିମ୍ ଫସି ରହିଥିଲା। ପୂର୍ବରୁ 10 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିଲା ବେଳେ ବାକି ପର୍ବତାରୋହୀଙ୍କୁ ଖୋଜାଖୋଜି କରାଯାଉଛି। ତେବେ ଶୁକ୍ରବାର ସୁଦ୍ଧା ମୋଟ 19 ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ଉତ୍ତରାଖଣ୍ଡ ଡିଜିପି ଅଶୋକ କୁମାର ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଆଇଟିବିପି, ବାୟୁସେନା, ଏସ୍ଡିଆର୍ଏଫ୍ ଓ ନିମ୍ର ପର୍ବତାରୋହୀଙ୍କ ସମେତ ମୋଟ 30ଟି ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ବାୟୁସେନାର ହେଲିକପ୍ଟର ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି। ଦୀର୍ଘ 70 ଘଣ୍ଟା ଧରି ଜାରି ରହିଥିବା ଉଦ୍ଧାର କାର୍ଯ୍ୟ ଖରାପ ପାଗ ଯୋଗୁଁ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ତେବେ ମିଳିଥିବା ମୃତଦେହଗୁଡ଼ିକ ମଧ୍ୟରୁ 3 ଜଣ ଟ୍ରେନର ଓ ଅନ୍ୟମାନେ ଟ୍ରେନି ଅଟନ୍ତି। ମୃତକଙ୍କ ଭିତରେ ଏଭରେଷ୍ଟ ବିଜୟୀ ସବିତା ଗନସୱାଲ ମଧ୍ୟ ଅଛନ୍ତି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ସକାଳ 9ଟା ସମୟରେ ଦଣ୍ଡା 2 ଶିଖରରେ ଭୟଙ୍କର ହିମସ୍ଖଳନ ହୋଇଥିଲା। ଏହି ସମୟରେ ନେହେରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମାଉଣ୍ଟେନିଂର 44 ଜଣିଆ ଏକ ପର୍ବତାରୋହୀ ଟିମ୍ ସେଠାକୁ ଯାଇଥିଲେ। ଟିମ୍ରେ 33 ଜଣ ଟ୍ରେନିଂ ଏବଂ 7 ଜଣ ଟ୍ରେନରଙ୍କ ସମେତ 40 ଜଣ ସାମିଲ ଥିଲେ। ବରଫ ଅତଡ଼ା ଖସିବା ପରେ ସମସ୍ତେ ସେଠାରେ ଫସି ଯାଇଥିଲେ। Report, New News Odisha.